76 ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତ ଘଟଗାଁର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ବୁଦ୍ଧିଜୀବୀଙ୍କୁ, ସମସ୍ତ ସ୍କୁଲର, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା ଦେଉଛି ଏ 76 ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ। ଆମେ ଆଜି 75 ବର୍ଷ ଅତିକ୍ରାନ୍ତ କରିଯାଇଛେ, 76 ବର୍ଷରେ ପଦାର୍ପଣ କରିଛେ। ଆଜି ସାରା ଭାରତରେ ତିରଙ୍ଗାର ଲହର ଆଜି ସବୁଆଡ଼େ ଉଡ଼ୁଛି ଯେ ଆମେ ଭାରତବର୍ଷରେ ଅମୃତ ମହୋତ୍ସବ ଆଜି ପାଳନ କରି ଚାଲିଛେ। ଆଜି ସେହି ପରିପ୍ରେକ୍ଷୀରେ ଲାଲକିଲ୍ଲା ଠାରୁ ଆରମ୍ଭ କରିକି ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ଆଜି ଅମୃତ ମହୋତ୍ସବକୁ ବହୁତ ନିରାଡ଼ମ୍ବରରେ ପାଳନ କରାଯାଉଛି ଏବଂ ଆମେ ବ୍ଲକ ସ୍ତରରେ ମଧ୍ୟ ତାକୁ ବହୁତ ଭଲ ଭାବରେ ପାଳନ କରିଛେ। ଆଉ ସମସ୍ତଙ୍କ ଭିତରେ ଗୋଟେ ସ୍ୱଦେଶ ପ୍ରେମ, ଜାତି ପ୍ରେମ ଆଜି ଜାଗୃତ ହେଇଛି। ଭାରତ ମାତାର ଜୟଗାନ କରୁଛେ। ଭାରତ ମାତାକୁ ଆଜି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ଆଉ ଚେଷ୍ଟା କରି ଚାଲିଛେ। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।